ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ଅବସରରେ ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ସ୍ୱାଭିମାନ ଦିବସ ଓ ଆମ ଓଡ଼ିଶା ବକ୍ତୃତାମାଳା କାର୍ଯ୍ୟକ୍ରମ। 2003 ମସିହାରୁ ପ୍ରତିବର୍ଷ ଏହି ବକ୍ତୃତାମାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ତମ୍ଭକାର ତଥା ପ୍ରାବନ୍ଧିକ ଅରବିନ୍ଦ ବେହେରା ଯୋଗଦେଇ ଓଡ଼ିଶାର ବିକାଶ, ପରିବେଶ ଓ ପ୍ରାକୃତିକ ସମ୍ପଦ ଉପରେ ଆଲୋଚନା କରିଛନ୍ତି। ଏହି ଅବସରରେ ଇଞ୍ଜିନିୟର ଗୋବର୍ଦ୍ଧନ ଦୋରାଙ୍କ ପୁସ୍ତକ ଊନବିଂଶ ଓ ବିଂଶ ଶତାବ୍ଦୀର ସମ୍ବାଦପତ୍ରରୁ ତିନି ମନ୍ଦିର ଓ ମହିମା ଧର୍ମ ପୁସ୍ତକ ଉନ୍ମୋଚିତ ମଧ୍ୟ କରାଯାଇଛି।
ପ୍ରତିବର୍ଷ ଆମେ ମଧୁବାବୁଙ୍କ ଜୟନ୍ତୀ ଦିନ ସନ୍ଧ୍ୟାରେ ଏଇଠି ଏକାଠି ହଉ, ପିଠା ପଣା ଖାଉ ଏବଂ ଗୋଟିଏ ବିଷୟ ଉପରେ ଜଣେ ବୁଦ୍ଧିଜୀବୀଙ୍କ ଠାରୁ କିଛି ଶୁଣିବାକୁ ଚାହୁଁ। ଆଜି ଏହି କ୍ରମରେ ଅବସରପ୍ରାପ୍ତ ପ୍ରଶାସକ ଏବଂ ପ୍ରକୃତିବିତ୍ ଶ୍ରୀଯୁକ୍ତ ଅରବିନ୍ଦ ବେହେରା ଯେଉଁ ବକ୍ତବ୍ୟ ଦେଲେ, ମୁଁ ଭାବୁଛି ପ୍ରତ୍ୟେକ ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତିମାନଙ୍କୁ ସେ ଚେତେଇ ଦେଇଥିବ। ଆମେ ବିକାଶ କରିଛେ ସତ, କିନ୍ତୁ ବିକାଶ କରିବା ମାଧ୍ୟମରେ କେତେ ମୂଲ୍ୟ ଦେଉଛେ ସେ ସମ୍ପର୍କରେ, ଆଉ ଆମର ପ୍ରକୃତିକୁ ଆମେ କିପରି ଭାବରେ ବିନାଶ କରିବାରେ ଲାଗିଛୁ ସେ ସମ୍ପର୍କରେ ତଥ୍ୟ ପ୍ରମାଣ ସହିତ ସେ ଆମକୁ ଚେତେଇ ଦେଇଛନ୍ତି। ବିଶେଷ କରି ଜଣେ ଅବସରପ୍ରାପ୍ତ ପ୍ରଶାସକ ହିସାବରେ ତାଙ୍କର ବକ୍ତବ୍ୟକୁ ଆମେ ହାଲୁକାରେ ନେବା ନାହିଁ। ସେ ଯେଉଁ ତଥ୍ୟ ସହିତ ଯେଉଁ କଥା ଗୁଡ଼ିକୁ ଇଙ୍ଗିତ କରିଛନ୍ତି, ସେ ସମ୍ପର୍କରେ ଆଜିଠାରୁ ଗମ୍ଭୀର ଭାବରେ ଚିନ୍ତା କରି ତାର ପ୍ରତିକାର ପାଇଁ ସଂକଳ୍ପ ନେବା।
ବାସ୍ତବରେ ଇଏ ସମସ୍ତଙ୍କ ପାଇଁ ଚିନ୍ତାର କାରଣ କେବଳ ନୁହେଁ, ଆମ ଅନୁଭବର କାରଣ ହେଉଛି ଆମେ କୋଉଭଳି ଭାବରେ ହନ୍ତସନ୍ତ ହେଉଛେ। ତା ସତ୍ତ୍ୱେ ଆମର ଯେମିତି ମହାଦେବଙ୍କର ତିନୋଟି ନୟନ ଥିଲା, ତୃତୀୟ ନୟନ ଉଦ୍ରେକ ହେଉନାହିଁ। ସମୟ ଆସିଛି ଆମ ପରିବେଶ କେବଳ ସଜାଡ଼ିବାନି, ପରିବେଶକୁ ଯତ୍ନ ନେବା ପାଇଁ କ'ଣ କ'ଣ ଆମର ରହିବ ପ୍ରତିବଦ୍ଧତା, ତାକୁ ପ୍ରକାଶ କରିବା, ରେଗୁଲେସନ୍ ଆଇନ ଜରିଆରେ ହେବ ଏବଂ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି।
ଆଲୋଚନାର ସାର ମର୍ମ ବୁଝିବା ପାଇଁ ମଧ୍ୟ ଟିକେ ଅଧିକ ଆଲୋଚନାର ଆବଶ୍ୟକତା ଅଛି। ତା ଛଡ଼ା ତା ପାଇଁ ଗୋଟେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା, ଗୋଟେ sustainable development, sustainable use of natural resources, ସେଇଟା ଗୋଟେ ଦୀର୍ଘସ୍ଥାୟୀ କାର୍ଯ୍ୟକ୍ରମ। ତାକୁ ସମସ୍ତେ ମିଶିକି ତିଆରି କରିବାକୁ ପଡ଼ିବ। ସେଥିରେ ଲୋକମାନଙ୍କ ସହିତ ବି କନସଲ୍ଟ କରିବାକୁ ପଡ଼ିବ, ଏକ୍ସପର୍ଟମାନଙ୍କ ସହିତ କନସଲ୍ଟ କରିବାକୁ ପଡ଼ିବ।
ଓଡ଼ିଶାର ଶିଖର ପୁରୁଷ, ଉତ୍ତୁଙ୍ଗ ପୁରୁଷ, ସବୁଠାରୁ ବଡ଼ ଓଡ଼ିଆ ବୋଲି କୁହାଯାଇପାରେ। ମଧୁବାବୁ ନଥିଲେ ଓଡ଼ିଶା ନଥାନ୍ତା। ତେଣୁ ସ୍ୱାଭିମାନ ଆଉ ଅସ୍ମିତା ଯେଉଁ ଦୁଇଟି ଶବ୍ଦ, ମଧୁବାବୁଙ୍କ ଛଡ଼ା ଅନ୍ୟ କାହା ସହିତ ସେଇଟା ବହୁତ ବେଶୀ ଉପଯୁକ୍ତ ବୋଲି ଲାଗେ ନାହିଁ। ତେଣୁ ମଧୁବାବୁ ତ ଏ ଜାତିକୁ ବଞ୍ଚେଇ ଦେଲେ, କିନ୍ତୁ ଏ ଜାତି ବଞ୍ଚିବ କେମିତି? ଭୁବନେଶ୍ୱରର ତାପମାତ୍ରା କେତେ ଥିଲା 10 ବର୍ଷ ତଳେ, ବର୍ତ୍ତମାନ କେତେ ଅଛି? ମଧୁବାବୁ ଯେଉଁ ଜାତିକୁ ଗଠନ କଲେ, ସେଇ ଜାତି ତ ପୁଣି ବଞ୍ଚିବ। ଆମର ପ୍ରାକୃତିକ ପରିବେଶ ବର୍ତ୍ତମାନ ଯାହା ହେଇଛି, ଯାହା ଆଜିର ମୁଖ୍ୟ ବକ୍ତା କହୁଥିଲେ, ଆମର ଜଳ ସମ୍ପଦ ସାରା ଦେଶରେ ଶତକଡ଼ା 10 ଭାଗ, ଯଦିଓ ଜନସଂଖ୍ୟା 3.5ରୁ 4 ଭାଗ, କିନ୍ତୁ ସେଇ ଜଳ ସମ୍ପଦ ମଧ୍ୟ ନଷ୍ଟ ହେଇ ଚାଲିଛି। ଶିମିଳିପାଳ ହୁତୁ ହୁତୁ ହେଇ ଜଳୁଛି। ତେଣୁ କେମିତି ହେବ? ଯଦି ଆଗକୁ ଆମେ ସତର୍କ ନ ହେବା, ତାହେଲେ ସାଂଘାତିକ ଅବସ୍ଥା ସୃଷ୍ଟି ହେଲାଣି, ଆହୁରି ହେବ।